ନମସ୍କାର, ପ୍ରିୟଦର୍ଶିନୀ ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ବନେଇବା କ୍ରିସ୍ପି ଏବଂ କୁରକୁରା ଭେଜ୍ ଚିକେନ୍ କବାବ୍। ତ ଫ୍ରେଣ୍ଡସ୍, ଏଇ ରେସିପିଟିକୁ ଆପଣମାନେ ନ ଖାଇଲେ କେହି ଜାଣିପାରିବେନି କି ଏଇଟା ସାଧାରେ ବନା ହେଇଛି, ଆଉ ଦେଖିଲେ ଜଣେ ବିଶ୍ୱାସ କରିଯିବ କି ଏଇଟା ଆମର ଚିକେନରେ ବନିଛି, ଏମିତି ଏହାର ଲୁକ୍ ରହିବ। ତ ଫ୍ରେଣ୍ଡସ୍, ଆ ସାଙ୍ଗରେ ସେୟାର କରିପାରିବେ ଆପଣ ଟମାଟୋ ଚଟଣି, ନହେଲେ ଧନିଆ ଚଟଣି ବେଷ୍ଟ ରହିବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏଇ ଭେଜ୍ ଚିକେନ୍ ରେସିପିଟି କେମିତି କ'ଣ ପ୍ରସ୍ତୁତ କରୁଛେ ଦେଖିନେବା। ତ ପ୍ରଥମେ ଏଇଥିପାଇଁ ଦରକାର ସୋୟାବିନ୍ସ ବଡ଼ି, ଯେଉଁଟାକି ବହୁତ ହି ପ୍ରୋଟିନ୍ ଯୁକ୍ତ ଖାଇବା, ଆପଣମାନେ ଜାଣିଥିବେ। ତ ଏଇ ବଡ଼ିକୁ କ'ଣ କରିଛି ନା, ମୁଁ ଗରମ ପାଣିରେ ଭିଜେଇକି ପୁଣି ଥରେ ଥଣ୍ଡା ପାଣିରେ ଆକୁ ଭଲସେ ଚିପୁଡ଼ିକି ପାଣି ବାହାର କରିନେଇଛି। ଏବେ ଆମେ ଆକୁ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ଆକୁ ମୁଁ ବଢ଼ିଆ ସେ ଗ୍ରାଇଣ୍ଡ କରିନେଇଛି। ତେବେ ଏକୁ ଏବେ ଆମେ ଗୋଟେ ବାଉଲକୁ ସବୁ କାଢ଼ି ନେବା। ସୋୟାବିନ୍ସ ପରେ ଆମେ ଦେଇଦେବା ଏଥିରେ ସିଝା ଆଳୁ, ଯେଉଁଟାକି ଗ୍ରେଟିଂ କରିଦେଇଛି। ଆଉ ଗ୍ରେଟିଂ କଲେ କ'ଣ ହେବ ନା, ଲମ୍ସ ରହିବନି ଆଉ ଚକୁଡ଼ିବା ପାଇଁ ସହଜ ହେବ ଏବଂ ସେପ୍ ଦେବା ପାଇଁ ମଧ୍ୟ ସହଜ ହେବ। ତାପରେ ଏଥିରେ ଦେଇଦେଉଛି 2 ଚାମଚ କର୍ଣ୍ଣଫ୍ଲୋର, 1 ଚାମଚ ଦେଇଦେଉଛି ଲଙ୍କାଗୁଣ୍ଡ, ତା ସାଙ୍ଗରେ ଜିରା ଗୁଣ୍ଡ। ତାପରେ ଏଥିରେ ଦେଇଦେଉଛି ପିଆଜ, ରସୁଣ ଏବଂ ଅଦାର ଛେଚା, ଆପଣ ଚାହିଁଲେ ପେଷ୍ଟ ଦେଇପାରିବେ। ତାପରେ ଦେଇଦେଉଛି କିଛି କଟା କଞ୍ଚା ଲଙ୍କା, ଧନିଆ ପତ୍ର। ତ ଧନିଆ ପତ୍ର ଯେହେତୁ ମୁଁ ଆଡ଼୍ କରୁଛି ଏଥିରେ, ସେଥିପାଇଁ ଧନିଆ ଗୁଣ୍ଡ ଆଡ଼୍ କରିନି। ତ ଆପଣମାନେ ଚାହିଁଲେ ଏକ୍ସଟ୍ରା ଆଡ଼୍ କରିପାରିବେ। ତାପରେ ଆକୁ ଏବେ ବଢ଼ିଆ ସେ ଆପଣମାନେ ଚାମଚରେ ହେଉ କିମ୍ବା ହାତରେ ହେଉ ଭଲସେ ଆପଣ ମିକ୍ସ କରିବେ। ଏବେ ଟିକେ ଏଥିରେ ଆଡ଼୍ କରିବା ସ୍ୱାଦ ଅନୁସାରେ ଲୁଣ। ଲୁଣ ଆଡ଼୍ କରିସାରିଲା ପରେ ଆକୁ ଏବେ ତଳ ଉପର କରି ଭଲସେ ଆପଣ ମିକ୍ସ କରିବେ, ଯେମିତିକି ମସଲାଟି ସବୁଆଡ଼େ ସମାନ ରହିବ। ଦେଖନ୍ତୁ, ଏବେ ଆମର ଡୋଟି ପ୍ରସ୍ତୁତ ହେଇଯାଇଛି। ତ ଏବେ ଆମେ କ'ଣ କରିବା ନା, ସାଇଡ଼୍ରେ ତେଲ କଡ଼େଇ ବସେଇ ନେବା। ତ ଆମେ ଯେତେବେଳେ ୟାକୁ ସେପ୍ ଦେବା, ତା ଭିତରେ ତେଲ ବି ତାତି ଯାଇଥିବ, ତାପରେ ଆମେ ବି ଛାଣି ନେବା, ତ ଟାଇମ୍ ବି ୱେଷ୍ଟ ହେବନି। ତ ଏଇଠି ଦେଖନ୍ତୁ, ଛୋଟ ଛୋଟ ଗୁଳା କରିନେବେ। ଗୁଳା କରିସାରିଲା ପରେ ହାତରେ ପ୍ରେସ୍ କରି ନିଜ ମନପସନ୍ଦର ସେପ୍ ଦେବେ। ଏବେ ଆପଣ ଦେଖନ୍ତୁ, ଗୁଳା ବନେଇ ସାରିଲା ପରେ ହାତରେ ହାଲକା ପ୍ରେସ୍ କରିନେବେ, ଯେମିତିକି ବେଶୀ ମୋଟା ରଖିବେନି କି ବେଶୀ ପତଳା ରଖିବେନି, ଆଉ ନିଜ ମନପସନ୍ଦର ସେପ୍ ଦେଇପାରିବେ। ତ ଏଇଟା ଟିକେ ଆଟ୍ରାକ୍ଟିଭ୍ ଲାଗିବ ଯେମିତି, ମୁଁ ସେଇଥିପାଇଁ ଟିକେ ଏମିତି ପ୍ରକାରର ସେପ୍ ଦେଇଛି ଯେ ଜଣେ ଦେଖିଲେ ଜାଣିବ ଯେ ହଁ, ଏଇଟା ଚିକେନରେ ତିଆରି ହେଇଛି। ତ ସେଇଥିପାଇଁ ମୁଁ ଏମିତି କିଛି ସେପ୍ ଦେଇଦେଇଛି। ସେପ୍ ଦେଇ ସାରିଲା ପରେ କ'ଣ କରିବେ ନା, ମୁଁ ଏଇଠି ଦେଖନ୍ତୁ ସାଇଡ଼୍ରେ ଚାଉଳ ବଟା ରଖିଛି। 1 କପ୍ ଚାଉଳ ଏବଂ ଅଧ କପ୍ ପାଣି ଦେଇକି ପେଷ୍ଟ କରିନେଇଛି। ଆଉ ଚାଉଳକୁ ମୁଁ ପୁରାପୁରି ଫାଇନ୍ ପେଷ୍ଟ କରିନି, ଟିକେ ଦରଦରା ରଖିଛି, ଯେଉଁଟାକି ଟିକେ କ୍ରିସ୍ପି ଆସିବ। ତାପରେ ଆକୁ ଚାମଚରେ ଏବେ ହାଲକା ମିକ୍ସ କରିନେବା ଏବଂ ଚାମଚ ସାହାଯ୍ୟରେ ଆମେ ଏଇଟାକୁ ଟିକେ ହାଲକା ବୁଡ଼େଇ ନେବା, ଯେମିତି ତଳ ଉପର ସବୁଥିରେ ଚାଉଳ ବଟାଟା ଲାଗିବ। ଆପଣ ଚାହିଁଲେ ହାତରେ ମଧ୍ୟ ୟୁଜ୍ କରିପାରିବେ। ତାପରେ ଏଇଠି ଦେଖନ୍ତୁ, ମୁଁ ପାଉଁରୁଟି ଗୁଣ୍ଡ କିଛି କରିନେଇଛି। ସେଥିରେ ଆମେ ଏବେ ଏଇ ଯେଉଁ ସେପ୍ ଦେଇଥିଲେ ଚିକେନ୍ କବାବ୍ ଯେଉଁଟା ଆମେ ବନେଇବା, ତାକୁ ଏବେ ତଳ ଉପର ସବୁଆଡ଼େ ଆପଣମାନେ ଏଇ ଯେଉଁ ପାଉଁରୁଟିର ଗୁଣ୍ଡକୁ ଲଗେଇଦେବେ। ତ ଲଗେଇ ସାରିଲା ପରେ ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା, ଯେଉଁଟାକି ଆମେ ଏବେ ଛାଣିପାରିବା। ଆଉ ଏପଟେ ତେଲ ବି ଗରମ ହେଇଯାଇଛି, ଆପଣ ଆରାମସେ ଏଇଗୁଡ଼ାକ ସବୁ ଛାଣି ନେବେ। ତ ବାସ୍, ମୁଁ ଏଇଠି 3ଟି ପ୍ରସ୍ତୁତ କରିଥିଲି। ତ ଏବେ ଆକୁ ଫାଷ୍ଟ ଛାଣି ନେବା। ଆଉ ଇଏ ଛାଣିବା ଭିତରେ ମୁଁ ଆଉ ସବୁ ଗୁଡ଼ାକ ଏପଟେ ପ୍ରସ୍ତୁତ କରିନେଉଛି। ଆପଣ ଏପଟେ ଯେତେବେଳେ ଛାଣୁଛନ୍ତି, ଏଇଟା ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବେ, ହାଇ ଫ୍ଲେମ୍ ରଖିବେନି, ନହେଲେ ମଝି ଭିତର ଗୁଡ଼ାକ ଜମା ବି ସିଝିବନି, ଉପର ଗୁଡ଼ାକ ହାଲକା ବ୍ରାଉନ୍ ହେଇ ଆସିବ, ତ ଟେଷ୍ଟ ବି ଏତେ ଭଲ ଲାଗିବନି। ଆପଣ ମିଡ଼ିୟମରେ ଛାଣିଲେ ଏଇଟା ବହୁତ ହି କ୍ରିସ୍ପି ଆଉ କୁରକୁରା ବନିବ, ଆଉ ଭିତର ଗୁଡ଼ାକ ବି ଭଲସେ ସିଝି ଯାଇଥିବ। ଦେଖନ୍ତୁ, ଏବେ ଆମର ଏଇଗୁଡ଼ା ସବୁ କଲର୍ ଦେଖନ୍ତୁ, ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆସିଲାଣି। ଏବେ ଚାଲନ୍ତୁ ୟାକୁ ବାହାର କରିନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ବାହାର କରିନେଉଛି ଆଉ ସାଉଣ୍ଡରୁ ଆପଣମାନେ ଜାଣିପାରୁଥିବେ କି କେତେ କ୍ରିସ୍ପି ହେଇଛି। ତା ଭିତରେ ଦେଖନ୍ତୁ, ଏଗୁଡ଼ାକୁ ବି ପ୍ରସ୍ତୁତ କରିନେଇଛି। ଏବେ ୟାକୁ ଗୋଟା ଗୋଟା କରି ସବୁଗୁଡ଼ା ଛାଣି ନେବା। ଆଉ ଆପଣ ଯେତେବେଳେ ସବୁଗୁଡ଼ା ଛାଣୁଛନ୍ତି, ନିଜର କଡ଼େଇର ଆକାରଟାକୁ ଦେଖିବେ, ଯେତିକି ଆବଶ୍ୟକ ଜାଗା ହେବ ସେତିକି ଛାଣିବେ। ଛାଣିଲା ବେଳେ ଆପଣ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିବେ। ମିଡ଼ିୟମ୍ ଆଞ୍ଚରେ ଏପଟ ସେପଟ କରିକି ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏ ଛାଣିବେ। ଏଗୁଡ଼ାକୁ ଛାଣିବା ପାଇଁ ପ୍ରାୟ 5ରୁ 10 ମିନିଟ୍, ପ୍ରାୟ ଏପଟ ସେପଟ ହେଇକି 10 ମିନିଟ୍ ପ୍ରାୟ ଲାଗିବ ଆପଣମାନଙ୍କୁ। ତ ଏଗୁଡ଼ା ଦେଖନ୍ତୁ, କିଛି ବି ଭାଙ୍ଗିନି ଆଉ ବହୁତ ହି କ୍ରିସ୍ପି ହେଇଛି, ଆପଣମାନେ ସାଉଣ୍ଡରୁ ଜାଣିପାରୁଥିବେ। ତ ପ୍ରସ୍ତୁତ ହେଇଗଲା ଆମର ଗରମା ଗରମ ଭେଜ୍ ଚିକେନ୍ କବାବ୍, ଯେଉଁଟାକି ବହୁତ ହି କ୍ରିସ୍ପି ଆଉ କୁରକୁରା। ତ ମୁଁ ଆପଣମାନଙ୍କୁ ଦେଖାଉଛି କେତେ ବଢ଼ିଆ କ୍ରିସ୍ପି ହେଇଛି, ଦେଖନ୍ତୁ। ତ ଆପଣମାନେ ୟାକୁ ଘରେ ବନେଇ ପାରିବେ ଆରାମସେ, ଆଉ କିଛି ବି ବାହାରୁ ଜିନିଷ ବେଶୀ କିଛି ଆଣିବା ଦରକାର ନାହିଁ। ଆଉ ଘରକୁ ଯଦି କିଏ ବି ଗେଷ୍ଟ ଆସୁଛନ୍ତି କିମ୍ବା ସାଙ୍ଗମାନେ ଆସୁଛନ୍ତି, ଆପଣମାନେ ତାଙ୍କ ସହିତ ଏମିତି ଚିକେନ୍ କହିକି ବା ନନଭେଜ୍ କହିକି ମଜାକ ବି କରିପାରିବେ। ତ ଏଇଠି ଦେଖନ୍ତୁ, ମୁଁ ୟାକୁ ସର୍ଭ କରୁଛି ସ୍ପାଇସି ଧନିଆ ଚଟଣି ସାଙ୍ଗରେ। ଆପଣମାନେ ଚାହିଁଲେ ଟମାଟୋ ଚଟଣି ସାଙ୍ଗରେ ମଧ୍ୟ ସେୟାର କରିପାରିବେ, ବହୁତ ହି ବଢ଼ିଆ ଲାଗିବ। ତ ଦେଖିପାରୁଥିବେ କେତେ ବଢ଼ିଆ ସେ ଲୁକ୍ ଆସିଛି ୟାର, ଆଉ ଦେଖିଲେ କେହି ଜାଣିପାରିବେନି ଏଇଟା ଭେଜ୍ରେ ବୋଲି ହେଇଛି। ସମସ୍ତେ ଭାବିବେ ଯେ ଏଇଟା ଆମର ନନଭେଜ୍ ଆଇଟମ୍। ତ ଆଶା କରୁଛି ଫ୍ରେଣ୍ଡସ୍, ଆଜି ଆପଣମାନଙ୍କୁ ଏଇ ରେସିପିଟି ବହୁତ ହି ପସନ୍ଦ ଆସିଥିବ। ପସନ୍ଦ ଆସିଲେ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ ଏବଂ ନୂଆ ଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ।